ଆପଣଙ୍କ ପାଖରେ ନିଜର ଜମିର ପଟ୍ଟା ତ ଅଛି, କିନ୍ତୁ ସେଥିରେ ଆପଣଙ୍କର ନାଁ ଠିକ୍ ଅଛି ତ? କିମ୍ବା ଆପଣଙ୍କ ବାପା ଅଜାଙ୍କ ନାଁରେ ଥିବା ଜମି ଏବେ ଯାଏଁ ଆପଣଙ୍କ ନାଁକୁ ଆସିଛି କି? ଆଉ ସବୁଠୁ ବଡ଼ କଥା, ଯଦି ସରକାର ଆପଣଙ୍କର ଜମି କୌଣସି ପ୍ରୋଜେକ୍ଟ ପାଇଁ ନେଉଛନ୍ତି, ତେବେ କ୍ଷତିପୂରଣ ଟଙ୍କା କାହା ଖାତାକୁ ଯିବ? ଏମିତି ଅନେକ ପ୍ରଶ୍ନ ଆମ ମନକୁ ଆସେ, କିନ୍ତୁ ଆମେ ତହସିଲ ଅଫିସ ଦୌଡ଼ିବା ଚିନ୍ତାରେ କାମକୁ ପଛକୁ ପକାଇ ଦେଉ। କିନ୍ତୁ ସାବଧାନ, ଏବେ ଓଡ଼ିଶା ସରକାର ନେଇଛନ୍ତି ଏକ ବଡ଼ ନିଷ୍ପତ୍ତି। ଆସନ୍ତା ମେ 30 ତାରିଖ ସୁଦ୍ଧା ଆପଣଙ୍କ ଜମିବାଡ଼ି ସମ୍ପର୍କିତ ସବୁ ସମସ୍ୟାର ସମାଧାନ କରିବାକୁ ଜିଲ୍ଲାପାଳକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଯଦି ଆପଣ ଏବେ ସଚେତନ ନ ହେବେ, ପରେ ହୁଏତ ଅସୁବିଧାରେ ପଡ଼ିପାରନ୍ତି। ସରକାରଙ୍କ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳକୁ ଚିଠି ଲେଖାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରେକର୍ଡ ଅଫ୍ ରାଇଟ୍ସ ବା ଆମେ ଯାହାକୁ ପଟ୍ଟା କହୁଛୁ, ତାକୁ ସମ୍ପୂର୍ଣ୍ଣ ସଫା ଏବଂ ସଠିକ୍ କରିବା। ଖାସ କରି ଯେଉଁମାନଙ୍କ ଜମି ଅଧିଗ୍ରହଣ ହୋଇଛି, ସେମାନଙ୍କ ଡାଟା ଅପଡେଟ୍ କରିବାକୁ କୁହାଯାଇଛି। ଏହି କାମ ପାଇଁ ମେ 30 ହେଉଛି ଶେଷ ସମୟ। ଏହାପରେ ଜୁନ୍ 15 ସୁଦ୍ଧା ସବୁ ରିପୋର୍ଟ ସରକାରଙ୍କ ପାଖରେ ପହଞ୍ଚିବ। ଏହାର ଅର୍ଥ ହେଉଛି, ଯଦି ଆପଣଙ୍କର ଜମି ସମ୍ପର୍କିତ କିଛି ଅଭିଯୋଗ ଅଛି କିମ୍ବା ପଟ୍ଟାରେ କିଛି ଭୁଲ ଅଛି, ତେବେ ଏଇଟା ହିଁ ସବୁଠୁ ଭଲ ସମୟ ସେଗୁଡ଼ିକୁ ସୁଧାରିବା ପାଇଁ। ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ ଯେ ଆମେ କାହିଁ କରିବୁ, ଏଥିରେ ଆମର କି ଲାଭ? ଦେଖନ୍ତୁ, ଅନେକ ସମୟରେ ଜମି ସରକାର ନେଇଯାଆନ୍ତି, କିନ୍ତୁ ପଟ୍ଟାରେ ନାଁ ପରିବର୍ତ୍ତନ ହୋଇନଥାଏ। ଫଳରେ ଜମି ମାଲିକଙ୍କୁ ସରକାରୀ ସୁବିଧା ପାଇବାରେ ଅସୁବିଧା ହୁଏ। ଆଉ କେତେବେଳେ ଜମି ବିକ୍ରି କଲାବେଳେ ବା ଉତ୍ତରାଧିକାରୀ ସୂତ୍ରରେ ପାଇବା ବେଳେ ପୁରୁଣା ଭୁଲ ପାଇଁ କୋର୍ଟ କଚେରୀ ଦୌଡ଼ିବାକୁ ପଡ଼ିଥାଏ। ସରକାର ଚାହୁଁଛନ୍ତି 2013 ଜମି ଅଧିଗ୍ରହଣ ଆଇନ ଅନୁଯାୟୀ ସବୁ କାମରେ ସ୍ୱଚ୍ଛତା ରହୁ, ଯାହା ଜମି ତାଙ୍କ ପାଖକୁ ହିଁ ଟଙ୍କା ଯାଉ ଏବଂ ରେକର୍ଡ ସବୁବେଳେ ଅପଡେଟ୍ ରହୁ। ଏହି ପ୍ରକ୍ରିୟା ଦ୍ୱାରା ଜମି କାରବାରରେ ହେଉଥିବା ଠକେଇ ମଧ୍ୟ ବହୁତ କମିଯିବ। ତେଣୁ ଡେରି ନକରି ଆଜି ହିଁ ନିଜର ଜମିର ଦସ୍ତାବେଜ ଚେକ୍ କରନ୍ତୁ। ଯଦି କିଛି ସଂଶୋଧନ ବା କରେକ୍ସନ ଦରକାର ଅଛି, ତେବେ ତୁରନ୍ତ ନିକଟସ୍ଥ ତହସିଲ ଅଫିସ ବା ଜନସେବା କେନ୍ଦ୍ର ସହ ଯୋଗାଯୋଗ କରନ୍ତୁ। ମନେ ରଖନ୍ତୁ, ମେ 30 ତାରିଖ ପରେ ହୁଏତ ଏହି କାମ ପାଇଁ ଆପଣଙ୍କୁ ଆହୁରି ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିପାରେ। ନିଜର ଜମିର ସୁରକ୍ଷା ଆପଣଙ୍କ ନିଜ ହାତରେ। ଏହି ଭିଡ଼ିଓକୁ ନିଜ ସାଙ୍ଗସାଥି ଓ ପରିବାର ଲୋକଙ୍କ ସହ ଶେୟାର କରନ୍ତୁ, ଯେମିତି କେହି ବି ଏହି ଗୁରୁତ୍ୱପୂର୍ଣ୍ଣ ସୂଚନାରୁ ବଞ୍ଚିତ ନ ହୁଅନ୍ତି। ପୁଣି ଦେଖା ହେବା ଏମିତି ଏକ ନୂଆ ଜମିବାଡ଼ି ଅପଡେଟ୍ ସହିତ। ଧନ୍ୟବାଦ।